ଓଡ଼ିଶାରେ ରହିଛି ଏମିତି ଏକ ମନ୍ଦିର, ଯାହାକୁ ଓଡ଼ିଶାର କୈଳାସ ପର୍ବତ ବୋଲି କୁହାଯାଏ, ଯେଉଁଠି ବାବା ଚନ୍ଦ୍ରଶେଖର ପୂଜା ପାଆନ୍ତି। ଭୁବନେଶ୍ୱରରୁ 132 କିଲୋମିଟର ଦୂରରେ ଢେଙ୍କାନାଳ ଜିଲ୍ଲାର କପିଳାସରେ ରହିଛି ଏହି ମନ୍ଦିର। କୁହାଯାଏ, ତ୍ରେତୟା ଯୁଗରେ ରାବଣ ମହାଦେବଙ୍କ ବଡ଼ ଭକ୍ତ ଥିଲା। ସେ ଏକଦା ମହାଦେବଙ୍କ ଘୋର ତପସ୍ୟା କରୁଥିଲା ଓ ତା ତପସ୍ୟାରେ ମୁଗ୍ଧ ହୋଇ ମହାଦେବ ପ୍ରକଟ ହୋଇଥିଲେ ଏବଂ ରାବଣର ତପସ୍ୟାରେ ପ୍ରସନ୍ନ ହୋଇ କଣ ବର ମାଗୁଛୁ ମାଗ ବୋଲି କହିଲେ। ରାବଣ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ମୋ ଲଙ୍କାକୁ ନେଇଯିବାକୁ ଚାହେଁ ଓ ସେଠି ସବୁଦିନ ଆପଣଙ୍କୁ ପୂଜା କରିବାକୁ ଚାହେଁ। ଭକ୍ତ ରାବଣର ଜିଦିରେ ମହାଦେବ ରାଜି ହୋଇଗଲେ ଏବଂ ରାବଣ ମହାଦେବଙ୍କ ଲିଙ୍ଗକୁ ନିଜ ସାଙ୍ଗରେ ନେଇ କୈଳାସରୁ ଲଙ୍କା ଅଭିମୁଖେ ବାହାରିଲା। ଯିବା ବାଟରେ ତାକୁ ହଠାତ୍ ଜୋରରେ ଶୋଷ ଲାଗିଲା। ସେ ଏକ ପର୍ବତ ଶିଖରରେ ଶିବଲିଙ୍ଗକୁ ରଖି
ସେଠାରେ ଥିବା ଜଙ୍ଗଲକୁ ପାଣି ପିଇବାକୁ ଗଲା।
ଏବଂ ପରେ ଯେତେବେଳେ ସେ ଲିଙ୍ଗକୁ ଉଠେଇବାକୁ ଚେଷ୍ଟା କଲା, ସେ ବିଲକୁଲ ଉଠିଲା ନାହିଁ। ଏବଂ ଠିକ୍ ସେହି ସମୟରେ ମହାଦେବଙ୍କ ଶୂନ୍ୟବାଣୀ ହେଲା ଯେ
ମୁଁ ଏଠାରେ ରହି ପୂଜା ପାଇବି।
ଲୋକ କଥା ଅନୁଯାୟୀ ଏହି ଜାଗା ଥିଲା କପିଳା ମୁନିଙ୍କ ଆଶ୍ରମ ଓ ତାଙ୍କ ନାମ ଅନୁସାରେ ଏହି ଜାଗାର ନାମ କପିଳାସ ହେଇଛି। ଏହି ମନ୍ଦିର ଶୁଣିବାକୁ ଯେତେ ରହସ୍ୟମୟ, ତାଠୁ ବେଶୀ ସୁନ୍ଦର ଏହି ଜାଗା, ସୁନ୍ଦର ରାସ୍ତା ଓ ସୁନ୍ଦର ପରିବେଶ, ଯେଉଁଠିକି ବହୁତ ସାରା ମାଙ୍କଡ଼ମାନେ ବି ରହିଥାନ୍ତି। 1246 ଖ୍ରୀଷ୍ଟାବ୍ଦରେ ରାଜା ଶ୍ରୀ ପ୍ରତାପ ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। କୁହାଯାଏ, 1352 ପାହାଚ ଚଢ଼ି ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ ଢେଙ୍କାନାଳ ଆସୁଛନ୍ତି, ତ କପିଳାସକୁ ଆପଣଙ୍କ ପକେଟ୍ ଲିଷ୍ଟରେ ଏବେ ହିଁ ଆଡ଼୍ କରିଦିଅନ୍ତୁ। ହର ହର ମହାଦେବ।